ଗଣେଶ୍ୱର ଦାସ, ଶ୍ୟାମଦାସପୁର ପଞ୍ଚାୟତର ସରପଞ୍ଚ।
କରୋନା ପାଇଁ ଆପଣ କ'ଣ କେମିତି ପଞ୍ଚାୟତ ପାଇଁ ବ୍ୟବସ୍ଥା କରୁଛନ୍ତି?
ପଞ୍ଚାୟତରେ ବର୍ତ୍ତମାନ 2 ମାସ ଧରି, ଦୀର୍ଘ 2 ମାସ ଧରି କରୋନା ପାଇଁ ଆମେ ଯୁଦ୍ଧ କରି ଚାଲିଛୁ ଏବଂ ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦୟାରୁ, ରାଧା ଗୋବିନ୍ଦଙ୍କ ଦୟାରୁ ଆମ ପଞ୍ଚାୟତରେ କେହି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆମ ପଞ୍ଚାୟତରେ ଆମେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆମର ଶିକ୍ଷକ, ଆମର ପିଓ ସମସ୍ତେ ଏକାଗ୍ରତାର ସହିତ କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛନ୍ତି ଏବଂ ଆମ ପଞ୍ଚାୟତରେ ସବୁ 7ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଅସ୍ଥାୟୀ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ମଧ୍ୟରେ ବର୍ତ୍ତମାନ ଆମର 2ଟି ସ୍କୁଲରେ 36 ଜଣ ସୁରାଟ ଫେରନ୍ତା କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କୁ ଏବେ ସ୍ୱାବ୍ ଟେଷ୍ଟ କରାହେଇଥିଲା, ସେମାନଙ୍କର ସମସ୍ତଙ୍କର ନେଗେଟିଭ୍ ଆସିଛି ଏବଂ ସେମାନଙ୍କ ପ୍ରତି ଏବେ ତାଙ୍କର ଯେଉଁ 14 ଦିନ ରହିବା କଥା, 14 ଦିନକୁ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କରିଛନ୍ତି 21 ଦିନ ରହିବା ପାଇଁ। ସେ 21 ଦିନ ରହିଲା ପରେ ସେମାନେ ଯିବେ। ଏବଂ ଆହୁରି ଆମର ଯେଉଁ କେନ୍ଦ୍ରମାନେ ସବୁ ଅଛି, ସେ କେନ୍ଦ୍ରରେ ବି ସବୁ ବିଭିନ୍ନ ପ୍ରକାର ମାନେ ସବୁ ସୁରାଟ ଫେରନ୍ତା ଲୋକଙ୍କୁ ଆମ ସେଠି ରଖିବା ପାଇଁ ଆମର ଯୋଜନା ଚାଲିଛି ଏବଂ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ କିଛି ଆସିଲେ ସେଠି ରହିବେ ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟ କରାଯାଇଛି, ଠିକ୍ ସମୟରେ ତାଙ୍କ ଖାଦ୍ୟପେୟ କରାହେଉଛି, ମେଡ଼ିକାଲ ଟ୍ରିଟମେଣ୍ଟ କରାହେଉଛି ଏବଂ ଆମର ସାନିଟାଇଜ୍ କରାହେଉଛି। ଆମେ ପଞ୍ଚାୟତକୁ ମଧ୍ୟ ସାନିଟାଇଜ୍ କରିଛୁ ଆଉ ବିଭିନ୍ନ ଗାଁରେ ବୁଲିକି, ଆମେ ଘର ଘର ବୁଲିକି ବି ମୁଁ ସମସ୍ତଙ୍କୁ ସଚେତନ କରେଇଛି ଯେ ସେମାନେ ସମସ୍ତେ ଠିକ୍ ହିସାବରେ କାର୍ଯ୍ୟ କରନ୍ତୁ ଏବଂ ସାବୁନରେ ହାତ ଧୁଅନ୍ତୁ ଏବଂ ଘର ପରିଷ୍କାର ରଖନ୍ତୁ ଏବଂ ଦୂରତା ମେଣ୍ଟେନ୍ କରନ୍ତୁ, ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏଇସବୁ ଉପଦେଶ ବିଭିନ୍ନ ଲୋକମାନଙ୍କୁ ଦିଆଯାଇଛି ଏବଂ ଆମର ପୋଲିସ ବାହିନୀ ବି ବିଭିନ୍ନ ସମୟରେ ଚଢ଼ାଉ କରି ଲୋକମାନଙ୍କୁ ସଜାଗ କରାଯାଉଛି ଏବଂ ଯେଉଁ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସଟାକୁ ତୀବ୍ରତର କରାଯାଉଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଆମର ଏ ଯେଉଁ ଲୋକମାନଙ୍କ ପାଇଁ ଆମେ ହାତକୁ ନେଇଛୁ। ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ କରୁଛୁ ଏବଂ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ମିଳିବା କଥା ବି ସବୁ ମିଳୁଛି, କିନ୍ତୁ ତା ଭିତରେ ବି ଟିକେ ଟିକେ ଆହୁରି କିଛି ଅଧିକ ସହାୟତା ମିଳିଲେ ଆମର ଆହୁରି ତ୍ୱରାନ୍ୱିତ ହେବ। ସେଥିପାଇଁ ସରକାରଙ୍କ ତରଫରୁ ବି ତାଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ। ଆଉ ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।